ଜଣେ ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଦୁଇ ଜଣ ଦୁର୍ବୃତ୍ତ ଚମ୍ପଟ ମାରୁଥିଲେ। ହେଲେ ବେଳା ଖରାପ, ଧରା ପଡ଼ିଗଲେ ଗ୍ରାମବାସୀଙ୍କ ହାତରେ ଆଉ ନିର୍ଦ୍ଧୁମ ଛେଚା ଖାଇଲେ। ଖୁଣ୍ଟରେ ବାନ୍ଧି ତାଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଗାଁ ଲୋକେ। ସେମାନଙ୍କ ବାଇକଟିକୁ ପୋଡ଼ି ଦେଇଛନ୍ତି। ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ବାଜପୁର ଛକରେ। ଶିଆଳିଆ ନିକଟରୁ ଦୁଇ ଦୁର୍ବୃତ୍ତ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ବାଇକରେ ପଳାଇ ଯାଉଥିଲେ। ହେଲେ ବାଜପୁର ଛକରେ ଦୁର୍ଘଟଣା ଘଟାଇ ଗାଡ଼ିରୁ ପଡ଼ିଯାଇଥିଲେ। ସେମାନଙ୍କୁ ଧରି ବାନ୍ଧିକି ବାଡ଼େଇବା ସହ ସେମାନଙ୍କ ଗାଡ଼ିକୁ ପୋଡ଼ି ଦେଇଥିଲେ ଲୋକେ। ଏହାପରେ ପୁଲିସର ଜିମା ଦେଇଛନ୍ତି। ଦୁଇ ଅପରାଧୀଙ୍କୁ ପୁଲିସ ଗିରଫ କରିବା ସହ ସୁନା ଚେନ୍ଟିକୁ ବି ଜବତ କରିଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରା ଘଟଣା କଣ? କେତେବେଳେ ଏ ଘଟଣାଟି ଘଟିଲା, ସୁନା ଚେନ୍ ଲୁଟ୍ ଘଟଣାଟି, ଏବଂ କିଭଳି ଗ୍ରାମବାସୀ ମାନେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହେଲେ?
ନିହାତି ଭାବେ ଶକ୍ତି ସାଇ, ଦେଖନ୍ତୁ, ଯେତେବେଳେ ଲକଡାଉନ ଚାଲୁ ରହିଛି, ଯେହେତୁ ଗାଡି ସଂଖ୍ୟା କମ ରହିଛି ରାସ୍ତାରେ, ଏହାର ସୁଯୋଗ ନେଇ ଦୁଇ ଚେନ୍ ଲୁଟେରା ଯେତେବେଳେ ଛିନତାଇ କରିଥିଲେ ଶିଆଳିଆ ନିକଟରୁ ଏବଂ ଖୋର୍ଦ୍ଧା ଅଭିମୁଖେ ଆସୁଥିଲେ, ସେତେବେଳେ ବାଜପୁର ଛକରେ ସେମାନେ ନିଜ ଗାଡିର ଭାରସାମ୍ୟ ହରାଇ ଅନ୍ୟ ଏକ ଗାଡି ସହିତ ଧକ୍କା ଦେଇଥିଲେ, ଯୋଉଥିରେ କି ଜଣେ ଆହତ ହୋଇଥିଲେ। ସେଇ ସମୟରେ ଯେତେବେଳେ ସେ ଗାଡିରୁ ପଡି ଯାଇଥିଲେ ଦୁର୍ଘଟଣା ଘଟିବା ପରେ, ଅନ୍ୟପଟେ ଯୋଉ ଯାହାର ଛିନତାଇ ହୋଇଥିଲା ସେ ଯୁବକ ଜଣକ ମଧ୍ୟ ସେଇ ଗାଡିକୁ ଫଲୋ କରି ଆସୁଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ଯୋଉମାନେ ଥିଲେ ବାଜପୁର, ସେମାନେ ତାଙ୍କୁ କାବୁ କରିଥିଲେ ଏବଂ ଗୋଟେ ଜାଗାରେ ବାନ୍ଧି ରଖିଥିଲେ। ଏବଂ ଉତ୍ତ୍ୟକ୍ତ ଲୋକମାନେ ଏ ଘଟଣା ବିଷୟରେ ସବୁ କିଛି ଜାଣିବା ପରେ ସେଇ ଲୁଟେରାଙ୍କର ଗାଡିକୁ ପୋଡି ଦେଇଥିଲେ ଏବଂ ନିସ୍ତୁକ ଧରଣର ତାଙ୍କୁ ମାଡ଼ ମାରିବା ପରେ ପୋଲିସକୁ ଦେଇଥିଲେ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଇ ଦୁଇ ଜଣଙ୍କୁ କାବୁ କରି ବର୍ତ୍ତମାନ ତାଙ୍କ ଉପରେ ତାଙ୍କୁ ଗିରଫ କରିଛି ଏବଂ ଘଟଣାର ତଦନ୍ତ କରୁଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ଦୁଇ ଦୁର୍ବୃତ୍ତ କିଭଳି ଲୁଟିକି ଫେରାର ହଉ ଯାଉଥିବା ବେଳେ, ଲକଡାଉନ ଯେତେବେଳେ ଚାଲିଛି, ରାସ୍ତାରେ ବେଶୀ ଯାଆସ ନାହିଁ, ତ ତାର ସୁଯୋଗ ନେଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ସେମାନେ ଫେରାର ହେଉଥିଲେ। କିନ୍ତୁ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଧରା ପଡ଼ିଥିଲେ ବାଜପୁର ଛକରେ। ଗ୍ରାମବାସୀଙ୍କ ଦ୍ୱାରା ନିର୍ଦ୍ଧୁମ ଛେଚା ଖାଇଛନ୍ତି, ସେ ତ ପୁଲିସର ଜିମା ଦିଆଯାଇଛି ସେମାନଙ୍କୁ।